ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ସାର୍ଥକ ସିନେ ପ୍ରଡକ୍ସନର ଦିଲ ଦିୱାନା ହେଇଗଲାର ପ୍ରିମିୟର ଶୋରେ। ଆଉ ଆଜି ଆମ ପାଖେ ଅଛନ୍ତି ନବାଗତ ଗାୟିକା ଜାଗୃତି। ତ ଚାଲନ୍ତୁ ତାଙ୍କଠୁ ପଚାରିବାକୁ ଯିବା ଏ ଚଳଚ୍ଚିତ୍ରରେ ତାଙ୍କ କଣ୍ଠଦାନ ସହିତ ତାଙ୍କର ଅନୁଭୂତି କେମିତି ଅଛି। Hello Jagruti, first congratulation for your this movie. ଆଉ କେମିତି କ'ଣ ଆପଣଙ୍କର ଫିଲ୍ମରେ ଯାଇଛି ଟିକେ?
ପ୍ରଥମ ତ ଫିଲ୍ମର ସଙ୍ଗସ୍ ଗୁଡ଼ା ବହୁତ ହି ବେଶୀ ଭଲ ଅଛି, ସବୁଯାକ ମଜାଦାର ଅଛି। ଅରୁଣ ମନ୍ତ୍ରୀ ସାର୍ ତ ଲେଖିଛନ୍ତି ସବୁଯାକ ଲିରିକ୍ସ, ସୋ ବହୁତ ବଢ଼ିଆ ଲିରିକ୍ସ ଲେଖା ହେଇଛି ଆଣ୍ଡ ସବୁ ଭିଡ଼ିଓସ୍ ବି ବହୁତ ଏନ୍ଜୟିଂ ଅଛି। ସୋ ଲୋକଙ୍କୁ ଦେଖିଲେ ବହୁତ ମଜା ଆସିବ। ଆମକୁ ବି ସେତିକି ଏନ୍ଜୟମେଣ୍ଟ ହେଇଥିଲା ଗାଇଲା ବେଳେ। ବହୁତ ମଜା ଆସିବ ଫିଲ୍ମଟା ଦେଖିଲେ ସମସ୍ତଙ୍କୁ। ସବୁ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଆସି ଦେଖନ୍ତୁ ମୁଭି, ବହୁତ ଭଲ।
ବହୁତ ନାମୀ ଦାମୀ ସିଙ୍ଗର ଓଡ଼ିଶାରେ ଅଛନ୍ତି, ଆଉ ଆପଣଙ୍କ ଭଏସ୍ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ?
ମୁଁ ତ ଭାବିଛି, ମୁଁ ଆଗରୁ ସାର୍ଥକରେ ବି ପାଞ୍ଚଟା ଫିଲ୍ମରେ ଗାଇ ସାରିଲିଣି। ସୋ ବଟ୍ ଏଇ ଗୀତଟା ବହୁତ ବେଶୀ ମଜାଦାର ଅଛି, ସୋ ସମସ୍ତଙ୍କୁ ବହୁତ ଭଲ ଲାଗିବ ମୁଁ ଭାବୁଛି।
ଆଉ ଏ ଫିଲ୍ମରେ ଗାଇଥିବାରୁ ପଦେ ଆମ ଦର୍ଶକମାନଙ୍କ ପାଇଁ।
ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆଜିଠାରୁ ତୋ ବାଜାବାଲାକୁ ଦେଇଦେ ବଇନା, ମୋ ପାଇଁ ତୋ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୋ ଦିଲ ଦିୱାନା, ଦିଲ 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 ଦିୱାନା।
Thank you. ଇଏ ଥିଲେ ଜାଗୃତି, ତାଙ୍କର ଫିଲ୍ମରେ ବିତିଥିବା ଅନୁଭୂତିକୁ ଆମ କ୍ୟାମେରା ଟିମ୍ ସହିତ ରଖିଥିଲେ। Thanks.